Hello guys, good morning. ତ ଆଜି ସକାଳୁ ଆମର ବାହାରିଲୁ, ଆମେ ଲୋକାଲ ନର୍ଥ ଗୋଆ ଟୁର୍ରେ ବାହାରିଲୁ। ତ ବାହାରୁ ବାହାରୁ ଟିକେ ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି। ତ ଆଜି ଏବେ ଫାଷ୍ଟ ଆମେ ଯାଉଛୁ ଫାଉଣ୍ଟେନ୍ ହାଚ୍ କଲରଫୁଲ୍ ହୋମ୍ସ, ଯେଉଁଟାକି ଆମର ଏଇଠୁ 18 କିଲୋମିଟର୍ସ ରହିଛି ଅଞ୍ଜୁନା ରୋଡ଼ରୁ। ତ ଏବେ ଆମେ ବାହାରିଲୁ, ତାପରେ ଯିବୁ ଆମେ ସେଠୁ କ୍ୱେରିମ୍ ବିଚ୍। କ୍ୱେରିମ୍ ବିଚ୍ ଗୋଟେ କେଭ୍ ବେସ୍ଡ ବିଚ୍ ଅଛି, ସେଇଟା ଗୁମ୍ଫା ଭିତରେ ବିଚ୍ଟା ଆଟାଚ୍ ହେଇକି ଅଛି। ତ ସେଇଟା ବି ଗୋଟେ ଆନାଦର ଗୋଟେ ବଢ଼ିଆ ସୁନ୍ଦର ଜାଗାଟେ। ତ ଯିବା, ଦେଖିବା। ତାପରେ ଆଜି ଆମର କାଲି ରାତିରେ ଆକ୍ଚୁଆଲି କ୍ଲବିଂ କରିକି ଫେରିଲା ବେଳକୁ ଅଲରେଡ଼ି ସକାଳ ହେଇଯାଇଥିଲା, ଲିଟରାଲି 5 ଓ କ୍ଲକ୍। ତ ଆଜି ପୁଣି ଆମର କ୍ଲବିଂ ପ୍ଲାନ୍ ହେଉଛି ରାତିରେ। ତ ଆଜି ତ ଲାଷ୍ଟ ନାଇଟ୍, ଆଜି ତ ରାତିରେ ଆମର ଶୋଇବାର ବି ନାହିଁ। ତ ଚାଲନ୍ତୁ ଦେଖିବା, ଜାଗା ଉପରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି କ'ଣ ନାହିଁ। ଷ୍ଟାଡିୟମ୍। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଏଠି ଘର ଗୁଡ଼ା କେତେ ମସ୍ତ ସୁନ୍ଦର ସୁନ୍ଦର, ସବୁ ଖପରାରେ ୟାଙ୍କର ଉପର ରୁଫ୍ଟା ହେଇଛି। ଏଠି କଂକ୍ରିଟ ସ୍ଲାବରେ ଲୋକ ବହୁତ କମ୍ ଇନଭେଷ୍ଟ କରନ୍ତି। ଏଠି ମ୍ୟାକ୍ସିମମ୍ ଘର ଖପରାରେ ଆଉ
ଆହୁରି ଆଗକୁ 80, 70।
ଦେଖୁଛ?
नहीं।
एडवेंचर एसी क्रूज है सर, अभी साइड में ले लो सर।
ଏଇଠି ଯୋଉ ସିଂହ ଆମର
ହଁ, ଏଇଟା ତାଙ୍କ ଏମଜି ରୋଡଟା ବା, ଗୋଆର ଏମଜି ରୋଡଟା।
ନାହିଁ, ସିଏ ପାର୍କିଂ ଯିବ, ଇଣ୍ଡିକେଟର ଦେଇକି ଠିଆ ହେଇଛି।
ହଁ, ପୁରା କଟିବ, ଆରାମସେ ଚାଲୁନ।
ଆମେ ଏବେ ପହଞ୍ଚି ଯାଇଛୁ ଫାଉଣ୍ଟେନ୍ ହାଉସ୍ ଲେନ୍ରେ। ଆଉ ଟିକେ ସମୟ ପରେ ଯିବୁ ଆମେ, ସେ ଲେନ୍ ଭିତରକୁ ଏଣ୍ଟ୍ରି କରିବୁ। ତ ଏବେ ଆମେ ଲଞ୍ଚ କରିବୁ, ଲଞ୍ଚ କରିକି ତାପରେ ଏଣ୍ଟ୍ରି କରିବୁ। ଆଉ ଦେଖନ୍ତୁ ପାପୁ ଏଠି କ'ଣ କରୁଛନ୍ତି। ପାପୁ, ଏଇଟା କ'ଣ?
आपकी भाषा से बंगाली लगती है।
ପାପୁ, ଏଇଟା କ'ଣ କହିଥିଲୁ ଟିକେ?
ଏହା କ'ଣ ଦେଇ ବ୍ରେଡ୍ସ।
ପାପୁ ଏଠି
इसका ब्रेड्स बोलते हैं, हेयर बीडिंग बोलते हैं।
ये आंटी अपना कर रहे हैं ये सब। आप अगर कोई भी आओ इधर तो आंटी से ये डिजाइन, हेयर डिजाइन करवा सकते हो।
କାହାର, ମୋର?
ଆଉ ଏଠି ଆମର ପପୁ ଭାଇ, ନେନୁଦା ଭାବି। ତମେ ବି କରିବ ପରା? କରିବନି?
ये मेरा बाल खराब होता है।
ଓ ମାଇ ଗଡ୍।
बना लो दीदी आप भी, ये वॉशेबल रहता है।
ବର୍ତ୍ତମାନ ଆମେ ଗୋଟେ ଚର୍ଚ୍ଚ ପାଖରେ ପହଞ୍ଚି ଯାଇଛୁ। କେତେ ସୁନ୍ଦର ଏଇ ଚର୍ଚ୍ଚଟା ଟିକେ ଦେଖନ୍ତୁ। ଦେଖନ୍ତୁ ଚର୍ଚ୍ଚଟା କେତେ ସୁନ୍ଦର ହେଇଛି। ଏଠି ସିଂଘମ ମୁଭି ସୁଟିଂ ହେଇଥିଲା, ଯଦି ଆପଣମାନେ ଦେଖିଥିବେ, ଆପଣଙ୍କର ମନେ ଥିବ। ଏତେ କିଛି ରହିଛି ଚର୍ଚ୍ଚ। ହାଇ ଗାଇସ୍, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମିରାମାର ବିଚ୍। ମିରାମାର ବିଚ୍ ଏବେ ଏତେ ଫେମସ୍ ହେଇନି ଗୋଆରେ, ଆକ୍ଚୁଆଲି ଷ୍ଟାର୍ଟିଂ ଫେଜ୍ରେ ଅଛି। ଏବେ କ୍ରାଉଡ଼ ଧୀରେ ଧୀରେ ଆସୁଛନ୍ତି, ଡେଭଲପମେଣ୍ଟ ଚାଲିଛି। ଆଉ ଟିକେ ପରେ ଆପଣଙ୍କୁ ଦେଖାଉଛି ମିରାମାର ବିଚ୍। I love Miramar stadium. ବର୍ତ୍ତମାନ ଆମେ ପହଞ୍ଚିଗଲୁ ମିରାମାର ବିଚ୍ରେ। ଯେମିତି ଆପଣମାନେ ମୋ ପଛଆଡ଼େ ଦେଖିପାରୁଥିବେ, ଏମିତି କିଛି ରହିଛି ମିରାମାର ବିଚ୍। ଏତେ କ୍ଲିନ୍ ନାହିଁ ବିଚ୍ଟା, ତ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମିରାମାର ବିଚ୍ରେ। ଆପଣ ଯେମିତି କହିଥିଲି, ଏବେ ବିଚ୍ଟା ଏତେ ସୁନ୍ଦର ନାହିଁ, କାମଚଳା ବିଚ୍। ଚାହିଁଲେ ଆପଣ ଆସିପାରିବେ, ଅଦରୱାଇଜ୍ ଆପଣ ସ୍କିପ୍ କରିପାରିବେ। ବାବୁ, କେମିତି ଲାଗିଲା ବିଚ୍?
ବେକାର।
ତ ସେଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯଦି ମୁଁ ଫୋକସ୍ ମିସ୍ ହେଉଛି, ଆପଣ ଦେଖନ୍ତୁ ପାଣି ଦୁଇଟା କଲର୍ ଦେଖାଯାଉଛି। ତ ଆକ୍ଚୁଆଲି ମାଣ୍ଡୋଭି ରିଭର ଏଇ ଜାଗାରେ ଆସିକି ସମୁଦ୍ରରେ ମିଶୁଛି। ଆଉ ମାଣ୍ଡୋଭି ରିଭର ଫେମସ୍ ସବୁ କ୍ୟାସିନୋ କ୍ରୁଜ୍ ଆଉ ଇଭିନିଂ କ୍ରୁଜ୍ ପାର୍ଟି ହେଇଯାଉ ୟା candle night dinner at cruise ହେଇଯାଉ, ଏସବୁ ଜିନିଷ ପାଇଁ ବହୁତ ଫେମସ୍। ତ ଏଇଟା ପୁରା ଆମର ସେ ଜେଟି ରହିଲା, ଯେଉଁଠୁ ସବୁ କ୍ରୁଜ୍ ଅପରେଟ୍ ହେଇଥାଏ।
ଆଉ ଏମିତି କିଛି ରହିଲା ଆମର ମିରାମାର ବିଚ୍। ପାପୁଙ୍କ ପାଇଁ ଆସିଯାଇଛି ବଡ଼ା ପାव, ଖାଇକି ଟେଷ୍ଟ କରିକି କୁହ କେମିତି ହେଉଛି ମିରାମାର ବିଚ୍ରେ। କେମିତି ହେଇଛି? ଆଜି ପୁଣି ପଳେଇ ଆସିଛୁ ଟିଟୋସ୍ ଲେନ୍ ଆନଦର ଡେ ପାର୍ଟି କରିବା ପାଇଁ। ତ ଆଜି ବି କ୍ରାଉଡ଼ ବହୁତ ଅଛି, ଚାଲନ୍ତୁ ଦେଖିବା। ଏମିତି କିଛି ପୁରା ଭିଡ଼ ରହେ ଟିଟୋସ୍ ଲେନ୍। Guys, good morning. ତ କାଲି ରାତିରେ ତ ଆମେ ଆଉ ଶୋଇନୁ, 4ଟା ରାତିରେ କ୍ଲବ୍ରୁ ଫେରିଲୁ। ଫେରିକି ଜଷ୍ଟ ଟିକେ ଖାଲି ଏମିତି ଗୋଟେ ସ୍ନାପ୍ ନେଇକି ସକାଳୁ ଚା ପିଇକି ଏବେ ପଳେଇ ଆସିଲୁ ଆମେ ଏୟାରପୋର୍ଟ। ଆଜି ଆମର ରିଟର୍ନ ଜର୍ଣ୍ଣି, ତ 9:15ରେ ଫ୍ଲାଇଟ୍ ଅଛି। ଅଲରେଡ଼ି ଆମେ ବହୁତ ଲେଟ୍ ହେଇସାରିଲୁଣୁ। ସୋ ଏବେ ଆଜି ଆମର ଫ୍ଲାଇଟ୍ ଅଛି ମନୋହର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ମୋପା ଏୟାରପୋର୍ଟ, ଯେଉଁଟା ଗୁଜୁରାଟ ଆମର ଗୋଆର ନ୍ୟୁ ଏୟାରପୋର୍ଟ ସେଇଠି ଅଛି। ତ ଏମିତି କିଛି ରହିଛି ଆମର ନ୍ୟୁ ଏୟାରପୋର୍ଟର ଭ୍ୟୁ, ଆପଣ ଦେଖିପାରିବେ। ବହୁତ ସୁନ୍ଦର ଏୟାରପୋର୍ଟଟେ ରହିଛି। ତ ଚାଲନ୍ତୁ ଯିବା। ଏବେ ପହଞ୍ଚି ଯାଇଛୁ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହାଇଦ୍ରାବାଦରେ। ଏଠୁ ଆମର ନେକ୍ସଟ ଫ୍ଲାଇଟ୍ ଭୁବନେଶ୍ୱର ପାଇଁ। ତ ଚାଲନ୍ତୁ ଚେକ୍ ଇନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବା, ତାପରେ ଯିବା। ଇଣ୍ଡିଗୋରେ ଆମେ ଆସିଲୁ। IndiGo is equal to ମୋ ବସ୍।
ମୁଁ ଶୋଇଥିଲି, ଉଠି।
ଆଉ ଏଇଟା ରାଜୀବ ଗାନ୍ଧୀ International Airport run by GMR. It's a private airport. ବାପୁଙ୍କୁ automatic ଏସ୍କାଲେଟରରେ ଏତେ ଡର ଯେ ତାଙ୍କ ଚାଲି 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 ଆଗରେ ପଳେଇଲେଣି। ଏସ୍କାଲେଟରକୁ ବହୁତ ବଡ଼, ବହୁତ ଡର। ଆମେ ଆସି ପହଞ୍ଚିଲୁ ଭୁବନେଶ୍ୱରରେ, ଟ୍ରିପ୍ ଓଭର।